ସାଙ୍ଗମାନେ, ଟୋକିଓ ଅଲିମ୍ପିକରେ ଭାରତକୁ ପ୍ରଥମ ଗୋଲ୍ଡ ମେଡାଲ ପାଇଥିବା ନିରଜ ଚୋପ୍ରାଙ୍କ ପାଇଁ ସାରା ଦେଶ ଆଜି ଗର୍ବିତ। ଅଲିମ୍ପିକ ଇତିହାସରେ ଏବେ ଯାଏଁ ଭାରତକୁ କେବଳ 9 ସ୍ୱର୍ଣ୍ଣ ପଦକ ମିଳିଥିଲା, କିନ୍ତୁ ବର୍ତ୍ତମାନ ସେ 10 ସ୍ୱର୍ଣ୍ଣ ପଦକ ଦେଇଛନ୍ତି। ସାଙ୍ଗମାନେ, ଅଭିନବ ବିନ୍ଦ୍ରାଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ଯିଏକି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନିରଜ ଜାଭେଲିନ୍ ଥ୍ରୋ କରି ଇତିହାସ ରଚିଛନ୍ତି ଆଉ ତା ସହ ଆଥଲେଟିକ୍ରେ ଗୋଲ୍ଡ ମେଡାଲ ପାଇଥିବା ପ୍ରଥମ ଭାରତୀୟ ସାଜିଛନ୍ତି। ସେମିତିରେ ଦେଶରେ କ୍ରିକେଟ ବ୍ୟତୀତ ଅନ୍ୟ ସ୍ପୋର୍ଟସମ୍ୟାନଙ୍କୁ ସେତେଟା ଲୋକ ଚିହ୍ନି ନଥାନ୍ତି ଯେତେଟା ଚିହ୍ନିବା ଦରକାର। କିନ୍ତୁ ନିରଜ ଚୋପ୍ରା କେବଳ 23 ବର୍ଷ ବୟସରେ ହିଁ ଇତିହାସ ସୃଷ୍ଟି କରିଛନ୍ତି ଆଉ ତା ସହ ସବୁ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତ ଚାଲନ୍ତୁ ଜାଣିବା ପ୍ରକୃତରେ କିଏ ନିରଜ ଚୋପ୍ରା, ତାଙ୍କ ଜୀବନ କାହାଣୀ। ନିରଜ ଚୋପ୍ରା 24 ଡିସେମ୍ବର 1997କୁ ହରିୟାଣାର ଖାନରା ଗାଁରେ ଗୋଟିଏ ଗରିବ ଚାଷୀ ପରିବାରରେ ଜନ୍ମ ହୋଇଥିଲେ। ମାତ୍ର 11 ବର୍ଷ ବୟସରେ ନିରଜ ମୋଟାପଣର ଶିକାର ହୋଇଥିଲେ। ତାଙ୍କର ଓଜନ ବଢ଼ିବାରେ ଲାଗିଲା। ତାଙ୍କର ଓଜନ ବଢ଼ିବାରେ ଦେଖି ତାଙ୍କ ପରିବାର ଲୋକ ତାଙ୍କ ମୋଟାପଣକୁ କମାଇବା ପାଇଁ ଖେଳକୁଦ କରିବାକୁ ପରାମର୍ଶ ଦେଲେ ଓ ପରେ ସେ ତାଙ୍କ ଓଜନ କମ୍ କରିବା ପାଇଁ ପାନିପଥରେ ଥିବା ଶିବାଜୀ ଷ୍ଟାଡିୟମକୁ ଯାଇଥିଲେ ଓ ସେଠି ସେ ସବୁ ଭାରତୀୟ ପିଲାଙ୍କ ଭଳି ତାଙ୍କର ବି ପ୍ରଥମ ପସନ୍ଦ ଥିଲା କ୍ରିକେଟ। କିନ୍ତୁ ସେଠି ଖେଳିବା ସମୟରେ ଜାଭେଲିନ୍ ଥ୍ରୋକୁ ଦେଖିଥିଲେ ଓ ସେଠି ସେ ଭାବିଥିଲେ ଯେ ମୁଁ ତାଠାରୁ ଅଧିକ ଫିଙ୍ଗି ପାରିବି। ସେବେଠାରୁ ତାଙ୍କର କ୍ରିକେଟ ପ୍ରତି ଭାବନା ହଜିଗଲା ଓ ଜାଭେଲିନ୍ ଥ୍ରୋ ପ୍ରତି ତାଙ୍କର ମନ ପ୍ରଭାବିତ ହେଲା। ପରେ ସର୍ବପ୍ରଥମେ 2012 ଆଥଲେଟିକ୍ ଚାମ୍ପିୟନରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଓ ପରେ 2016ରେ ପୋଲାଣ୍ଡରେ ହୋଇଥିବା IAAF world under 20 ଚାମ୍ପିଅନସିପ୍ରେ ସେ 86.48 ମିଟର ଜାଭେଲିନ୍ ଫିଙ୍ଗି ଗୋଲ୍ଡ ମେଡାଲ ମଧ୍ୟ ଜିତିଥିଲେ। ଏହି ଉପଲବ୍ଧିତା ପରେ ତାଙ୍କୁ ଇଣ୍ଡିଆନ୍ ଆର୍ମିରେ ଜୁନିୟର କମିଶନର ଭାବେ ଚାକିରି ମିଳିଥିଲା। ଆର୍ମିରେ ଚାକିରି କରିବା ସମୟରେ ନିରଜ ଚୋପ୍ରା ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋ ବାପା ଜଣେ ଚାଷୀ ଓ ମୋ ମା ହାଉସୱାଇଫ୍। ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ। ମୋ ପରିବାରର କେହି ବି ସରକାରୀ ଚାକିରି କରିନାହାନ୍ତି। ମୋ ପରିବାର ମୋ ପାଇଁ ବହୁତ ଖୁସି ଅଛନ୍ତି। ମୁଁ ମୋ ଅଭ୍ୟାସ କରିବା ସହିତ ମୁଁ ମୋ ପରିବାରର ଆର୍ଥିକ ସାହାଯ୍ୟ ମଧ୍ୟ କରିପାରିବି। କିନ୍ତୁ ସେ ଚାକିରି ପରେ ବି ତାଙ୍କ ଅଭ୍ୟାସ ଜାରି ରଖିଥିଲେ। 2018ରେ ହୋଇଥିବା ଇଣ୍ଡୋନେସିଆ ଜାକୃତି ଏସିଆନ୍ ଗେମ୍ରେ 88.06 ମିଟର ଥ୍ରୋ କରି ଗୋଲ୍ଡ ମେଡାଲ ଜିତିଥିଲେ। କିନ୍ତୁ 2018ରେ ହିଁ ଏସିଆନ୍ ଗେମ୍ ଏବଂ କମନୱେଲ୍ଥ ଗେମ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ସେଠି ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ସେହି କାରଣରୁ ବହୁତ ସମୟ ପାଇଁ ଖେଳଠୁ ସେ ଦୂରେଇ ଯାଇଥିଲେ। କିନ୍ତୁ ଠିକ୍ ସମୟରେ ପୁଣି ସୁସ୍ଥ ହୋଇ ଫେରିଥିଲେ। 87.58 ମିଟରର ଜାଭେଲିନ୍ ଥ୍ରୋ କରି ସେ ଟୋକିଓ ଅଲିମ୍ପିକରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିବା ସହିତ ପୁରା ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ନିରଜ ଚୋପ୍ରା ଚାଷୀ ପରିବାରରେ ଜନ୍ମ ହୋଇଥିଲେ ସତ, କିନ୍ତୁ ପୁରା ଭାରତର ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ମୋଟିଭେସନ୍ ଦେଇଥିବ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ପର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ।